ଭତ୍ତା ନାଁରେ ଭେଳିକି ଦେଖାଇଛନ୍ତି, ସହାୟତା ନାଁରେ ପ୍ରତାରଣା କରିଛନ୍ତି। 3000 କହିଥିଲେ, 3500 ଦେଲେ, ହେଲେ ପାତର ଅନ୍ତର କଲେ। ପୂର୍ବରୁ 200 ଟଙ୍କାର ବ୍ୟବଧାନ ଥିଲା, ଏବେ ହେଲା 2500 ଟଙ୍କା। ଏମିତି କହି କ୍ଷୋଭ ପ୍ରକାଶ କରିଛନ୍ତି ବୟସ୍କ ହିତାଧିକାରୀ। ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, ବିଜେପି କ୍ଷମତାକୁ ଆସିଲେ ବୟସ୍କ ନାଗରିକ, ବିଧବା, ଭିନ୍ନକ୍ଷମଙ୍କ ଭତ୍ତା ବୃଦ୍ଧି କରିବ ବିଜେପି ସରକାର, 1000 ଭତ୍ତାକୁ 3000 କରିବ। ହେଲେ ଭୋଟ ପାଇଲା ପରେ ଭୁଲିଗଲା ଦଳ। ଭୁଲିଲା କହିଲେ ଭୁଲ ହେବ, ଭତ୍ତା ନାଁରେ ବୟସ୍କଙ୍କୁ ଭେଳିକି ଦେଖାଇଲା ବିଜେପି।
ଏଇଟା ହେଉଛି ସିଧାସଳଖ ଚିଟିଂ। ଦେଖନ୍ତୁ, ଆପଣ କହିଲେ ଯେ ଯୋଉଟା ମାନେ ଏଇ ଯୋଉ ଅସହାୟ ଲୋକମାନଙ୍କର ଯୋଉ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଏବଂ ବିଧବା ଭତ୍ତା, ଆପଣ ସମସ୍ତଙ୍କୁ 3000 ଟଙ୍କା ଦେବେ ବୋଲିକିରି ଆପଣ ଘୋଷଣା କରିଥିଲେ। ଏବେ ଆସିକିରି ଆପଣ କହୁଛନ୍ତି 80 ବର୍ଷରୁ ପରେ ଯେଉଁମାନେ ଅଛନ୍ତି ତାଙ୍କୁ 3500 ଟଙ୍କା ଦେବେ, ବାକି ପୁରୁଣା ଯେଉଁମାନେ ଅଛନ୍ତି ସେମାନେ ଯାହା ପାଉଥିଲେ ତାହା ପାଇବେ। ତା ଅର୍ଥ ହେଉଛି ଆପଣ ଲୋକଙ୍କ ସହିତ ସିଧାସଳଖ ବିଶ୍ୱାସଘାତକତା କରୁଛନ୍ତି। ମାନେ ଏଇଟା ହେଉଛି ସିଧାସଳଖ ଗୋଟେ ପ୍ରକାର ବିଶ୍ୱାସଘାତକତା। ଲୋକଙ୍କୁ ଆପଣ ପ୍ରବଞ୍ଚନା ଦେଇଛନ୍ତି। ଆପଣ ତ କହିନଥିଲେ ଯେ 80 ବର୍ଷରୁ ଅଧିକ ଯେଉଁମାନେ ସେମାନଙ୍କର ପେନସନ୍ ଆମେ ବଢ଼େଇବୁ। ଯେଉଁମାନେ 1000 ଟଙ୍କା ପାଇବେ, ଯେଉଁମାନଙ୍କର ଯାହା ଥିଲା, ତା ଅର୍ଥ ମାନେ ଆପଣ ତ ପୁଣି ଥରେ ପ୍ରବଞ୍ଚନା କରୁଛନ୍ତି ଲୋକଙ୍କ ସହିତ, ଲୋକଙ୍କୁ ଠକିକିରି ଆପଣ ତା ଅର୍ଥ ସରକାରକୁ ଆସିଛନ୍ତି।
ଯାହା ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଭତ୍ତା ଟଙ୍କା 3500 ମିଳିବ, ଏବେ ସେଇଟାକୁ ପୁଣି ଗୋଟେ ବଡ଼ ଜୁମଲା କରିଦେଲେ ଯେ 80 ବର୍ଷ ପରେ 3500 ଟଙ୍କା ଦେବେ। କିନ୍ତୁ 60 ବର୍ଷରୁ ଯେଉଁମାନେ ଭତ୍ତା ପାଉଛନ୍ତି ସେମାନଙ୍କୁ ହିଁ ଧୋକା ଦେଲା ସରକାର। ତେଣୁ ସ୍ପଷ୍ଟ ଭାବେ ପ୍ରମାଣିତ ହେଉଛି, ସରକାର ଯାହା ଯାହା କହିକିରି ଆସିଥିଲା ସରକାରକୁ, ଯାହା ବିରୋଧୀ ଦଳ ଥିଲାବେଳେ, ଏବେ ତାକୁ ଚରିତାର୍ଥ କରିବା ଦିଗରେ ସେ ସଫଳ ହୋଇନାହାନ୍ତି। 60 ମଣ ଘିଅ ହେବ ନା ରାଧା ନାଚିବ, ଇଏ ହେଉଛି ସେ ବଜେଟ୍। ଏ ବଜେଟ୍ରେ କିଛି ନାହିଁ, ନୂଆ କଥା କିଛି ନାହିଁ। ଯାହା ବିଜେଡ଼ି କରିଥିଲା ଇଏ ତାର ନାଁ ବଦଳାଉଛନ୍ତି, ଆଉ କିଛି ନାହିଁ ଏଥିରେ।
ସାପ ମରିଯିବ ବାଡ଼ି ଭାଙ୍ଗିବନି ନ୍ୟାୟରେ ଭତ୍ତା ଦେଲେ ମୋହନ ସରକାର। ଚଳିତ ବଜେଟରେ ସରକାର ବୟସ୍କଙ୍କୁ 3500 ଟଙ୍କା ଦେବେ ବୋଲି ଘୋଷଣା କରିଥିଲେ। ଭତ୍ତା ଟଙ୍କା ବୃଦ୍ଧି କଲେ ସତ, ହେଲେ ତାହା ସମସ୍ତଙ୍କ ପାଇଁ ନୁହେଁ। କେବଳ 80 ବୟସରୁ ଅଧିକ ନାଗରିକ, 80%ରୁ ଅଧିକ ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଇଁ ଏହି ଭତ୍ତା ଲାଗୁ ହେବ। ଏପରି କରି ସରକାର 30 ଲକ୍ଷ ଗରିବକୁ ପ୍ରତାରିତ କରିଛନ୍ତି। ରାଜ୍ୟରେ 56.76 ଲକ୍ଷ ବରିଷ୍ଠ ନାଗରିକ, ଭିନ୍ନକ୍ଷମ, ବିଧବା ଏବଂ କିନ୍ନରଙ୍କୁ ସାମାଜିକ ନିରାପତ୍ତା ଭତ୍ତା ପ୍ରଦାନ କରାଯାଉଛି। ପୂର୍ବ ନବୀନ ସରକାର ଭତ୍ତା ବାବଦରେ 1000 ଟଙ୍କା ଓ 80 ବୟସରୁ ଅଧିକ ନାଗରିକଙ୍କୁ 1200 ଟଙ୍କା।
100 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ 5000 ଟଙ୍କା ଭତ୍ତା ଦିଆଯିବ ଜଣେ ଯଦି ଲୋକ ମନେକର କହିବ, ଜଣେ ଏଠି ଜଣେ ଦୋକାନୀ କହିବ 100 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ 5000 ଟଙ୍କା ଭତ୍ତା ଦେବ, ସିଏ ଯାହା ଇଏ ସେଇଆ। ଏ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଭତ୍ତା ତେବେ ଏତିକି ଖାଲି କହି ରଖୁଛି ଯେ ନବୀନ ସରକାର ଅମଳରେ ଆମର ଯେଉଁ ଲାଇଫ୍ ଏକ୍ସପେକ୍ଟାନ୍ସି ଓଡ଼ିଶାରେ ଲାଇଫ୍ ଏକ୍ସପେକ୍ଟାନ୍ସିରେ 10 ବର୍ଷ, 10 ବର୍ଷ କେବେ ବଢ଼ିନଥିଲା, 10 ବର୍ଷ ବଢ଼ିଛି। ଲୋକ ଅଧିକା ବର୍ଷ ଓଡ଼ିଶାରେ ବର୍ତ୍ତମାନ ଯେହେତୁ ସୁଶାସନ ଥିଲା, ଅଧିକା ବର୍ଷ ବଞ୍ଚୁଛନ୍ତି। ତେଣୁ ଗୋଟେ ବର୍ତ୍ତମାନ ସରକାର ଗୋଟେ ଶ୍ୱେତପତ୍ର ଜାରି କରନ୍ତୁ, ଗୋଟେ ଜିଲ୍ଲାରେ ମନେକର କୋରାପୁଟ ଜିଲ୍ଲା, ଢେଙ୍କାନାଳ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ସମ୍ବଲପୁର ଜିଲ୍ଲା, ଏ ଜିଲ୍ଲାରେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକ କେତେ ଜଣ ଅଛନ୍ତି?
ଯାହା ବି ହେଉ, ମୋହନ ସରକାରଙ୍କ ଏପରି ପାତର ଅନ୍ତର ମନୋଭାବ ପ୍ରତାରଣାକୁ ନେଇ ହିତାଧିକାରୀମାନେ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।